ସୁରକ୍ଷା ଏବଂ ପୁରୀକୁ ବିଶ୍ୱ ଐତିହ୍ୟସ୍ଥଳୀ କରିବା ପାଇଁ ଶ୍ରୀମନ୍ଦିର ଚାରିପାଖରୁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଶ୍ରୀମନ୍ଦିର ଉତ୍ତର ପାର୍ଶ୍ୱରେ ଥିବା ଲଙ୍ଗୁଳି ମଠ ଏବଂ ମଠରୁ ଭଡ଼ାରେ ନେଇଥିବା 26ଟି ଦୋକାନ ଘରକୁ ଭଙ୍ଗାଯାଇଛି। ମାଜିଷ୍ଟ୍ରେଟ୍, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ଏସ୍ପି ଏବଂ 10 ପ୍ଲାଟୁନ୍ ଫୋର୍ସଙ୍କ ଉପସ୍ଥିତିରେ ମଠ ଦୋକାନ ଉଚ୍ଛେଦ କରାଯାଇଛି। ମେଘନାଦ ପାଚେରୀଠାରୁ ମାତ୍ର 30 ମିଟର ଦୂରରେ ଥିବା ଲଙ୍ଗୁଳି ମଠକୁ ପୂର୍ବରୁ ଜିଲ୍ଲା ପ୍ରଶାସନ ବିପଦ ସଂକୁଳ ଘୋଷଣା କରିଥିଲେ। ଆଜି ମଠ ଉପରେ ଲାଗିଛି ବୁଲଡୋଜର। ଆସନ୍ତାକାଲି ଐତିହାସିକ ଏମାର ମଠ ଭଙ୍ଗାଯିବ ବୋଲି ପ୍ରଶାସନ କହିଛି।
ଲଙ୍ଗୁଳି ମଠ ଉପରେ ଚାଲିଲା ବୁଲଡୋଜର। ମାଟିରେ ମିଶିଲା ଐତିହାସିକ ମଠ। ଶ୍ରୀମନ୍ଦିରର ସୁରକ୍ଷା ଓ ପୁରୀର ସୌନ୍ଦର୍ଯ୍ୟକରଣ ପାଇଁ ଆରମ୍ଭ ହୋଇଥିବା ଉଚ୍ଛେଦ କାମ ଆଜି ବି ଆଗକୁ ମାଡ଼ି ଚାଲିଥିଲା। ଆଉ ଶ୍ରୀମନ୍ଦିରର ଉତ୍ତର ପାର୍ଶ୍ୱରେ ରହିଥିବା ଲଙ୍ଗୁଳି ମଠ ଉପରେ ବି ବୁଲଡୋଜର ଚାଲିଲା। ଶହ ଶହ ବର୍ଷ ଧରି ଶ୍ରୀମନ୍ଦିର ସଂସ୍କୃତି ସହ ଜଡ଼ିତ ଏହି ମଠଗୁଡ଼ିକ ବିପଦ ସଂକୁଳ ଅବସ୍ଥାକୁ ଚାଲି ଆସିଥିଲା। ପ୍ରଶାସନର 75 ମିଟର ଉଚ୍ଛେଦ ଅଭିଯାନ। ଭାଙ୍ଗିଲା ମଠ, ଭାଙ୍ଗିଲା ଦୋକାନ। ବଡ଼ଦାଣ୍ଡରେ ବଡ଼ ଧରଣର ଉଚ୍ଛେଦ ଅଭିଯାନ। 10 ପ୍ଲାଟୁନ ଫୋର୍ସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମଠ ଭାଙ୍ଗିଲା। ଆଉ ତା ସହ ଦେଖୁ ଦେଖୁ ଚୁରମାର ହୋଇଗଲା ଛୋଟ ବଡ଼ 26ଟି ଦୋକାନ। ସୋମବାରଠାରୁ ଏସବୁ ଭାଙ୍ଗିବାକୁ ପ୍ରଶାସନ ନୋଟିସ ଜାରି କରି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲା। ମଠ ଓ ଦୋକାନଗୁଡ଼ିକୁ ଖାଲି କରାଯାଇଥିଲା।
ଏବେ ତ ଦୋକାନ ଯେହେତୁ ଆଖି ସାମ୍ନାରେ ଆମର ସବୁ ମାଟିରେ ମିଶିଗଲାଣି, ତ ଯେଉଁ ବଡ଼ ସ୍ୱପ୍ନ ନେଇକି ମୁଁ ଆଗକୁ ବଢ଼ିବା ପାଇଁ ଚାହୁଁଛି, ମୋତେ ସେତିକି ସୁବିଧା ମିଳିପାରୁନି। ବାବା ବହୁତ କଷ୍ଟ କରିଥିଲେ, ଷ୍ଟଡି ଲୋନ୍ ବି ନେଇକି ମୁଁ ପଢ଼ାପଢ଼ି କରିବା ପାଇଁ ଆରମ୍ଭ କରିଥିଲି, କିନ୍ତୁ ଏବେ ସେଇ ସ୍ୱପ୍ନଟିକୁ ମୋତେ ଯାହା ଲାଗୁଛି ବହୁତ ବାଧାବିଘ୍ନର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ତ ତେଣୁ ଯାହା ଭଗବାନଙ୍କ ଇଚ୍ଛା ଥିବ।
ଆମର ଆଜ୍ଞା ଆଜି ତ ଆମର କିଛି ଗୋଟେ ଫିକ୍ସ ରୋଜଗାର ନାହିଁ, ତେଣୁ ଆମେ ଏଇ ଦୋକାନରୁ ରୋଜଗାର କରିକି ଚଳୁ। ତେଣୁ କାଲି ପାଇଁ କ'ଣ କରିବୁ ଆମର କିଛି ବନ୍ଦୋବସ୍ତ ନାହିଁ। ତେଣୁ ମାନ୍ୟବର ସରକାରଙ୍କୁ ଆମେ ଅନୁରୋଧ କରିବୁ ଆମକୁ ବିଚାରକୁ ନେବେ।
ବୁଧବାର ଐତିହାସିକ ଏମାର ମଠକୁ ମଧ୍ୟ ଭଙ୍ଗାଯିବ। ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ଥିବା ପ୍ରାୟ 900 ବର୍ଷ ପୁରୁଣା ଏହି ମଠକୁ ଖାଲି କରାଯାଇଛି। ମଠ ମଧ୍ୟରେ ଥିବା ଲାଇବ୍ରେରୀକୁ ସ୍ଥାନାନ୍ତର କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ପୁରା ମଠଟିକୁ ଭଙ୍ଗାଯିବ। ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।